ଆମର ଓଡ଼ିଆମାନଙ୍କର ଗର୍ବ, ଗୌରବ ଏବଂ ଅସ୍ମିତାର ପରିଚୟ ହେଉଛନ୍ତି ଜଗନ୍ନାଥ। ତାଙ୍କ ସହିତ ଯଦି କୌଣସି ଅନ୍ୟାୟ କରାହୁଏ, ତାହେଲେ ସେଇଟା ସମଗ୍ର ଓଡ଼ିଆ ଜାତିର ଅନ୍ୟାୟ କହିବା ଅନାବଶ୍ୟକ। ଆଜି ଆମର ସାଂସ୍କୃତିକ ଅବକ୍ଷୟ ଘଟିଛି ଓଡ଼ିଶାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ରାଜନୈତିକ ଅବକ୍ଷୟ, ସାଂସ୍କୃତିକ ଅବକ୍ଷୟ ଘଟିଛି। ଓଡ଼ିଆର ପରିଚୟ ଏମିତି କରି ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଆର ପରିଚୟ ବାହାରେ ହଜିଯାଇଥିଲା। ଆମେ ଯଦି ବର୍ତ୍ତମାନଠୁ ସଜାଗ ନ ହେବା, ସେ ପରିଚୟ ମଧ୍ୟ କିଛି ଦିନ ଭିତରେ ଆମର ହଜିଯିବ। ଏବଂ ସେଇ ସଜାଗତା ସୃଷ୍ଟି କରିବା ପାଇଁ ପ୍ରଦ୍ୟୁମ୍ନ ବାବୁଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ଆମେ ଯେତେ ପ୍ରଶଂସା କରିବା ସବୁଠାରୁ କମ୍ ହେବ।